ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ଚିଲି ପଣସ ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଚିଲି ପଣସ ରେସିପି। ଚିଲି ପଣସ ପାଇଁ ଏଠି ମୁଁ ପଣସକୁ କାଟି ନେଇଛି। ଏବେ ତାକୁ ସିଝେଇ ନେବା। ଏବେ ପଣସକୁ ଦେଇଦେବା। ଏବେ କିଛି ପାଣି ଦେଇଦେବା। ଏବେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ପଣସ ଆମର ସିଝି ଯାଇଛି, ଥଣ୍ଡା ବି ହେଇଯାଇଛି। ଏବେ ତାକୁ ଗୋଳେଇ ନେବା। ଏଠି କିଛି ମଇଦା ଦେଇଦେବା। ଏଠି ମୁଁ ମଇଦା 4 ଚାମଚ ଦେଇଦେଉଛି। କିଛି କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ଲଙ୍କା ପାଉଡ଼ର ଦେଇଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, ପଣସକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ତେଲ କଡ଼େଇ ବସେଇକି ତାକୁ ଛାଣି ନେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ପଣସକୁ ଛାଣି ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖନ୍ତୁ, ପଣସ ଆମର ଭଲ ଭାବରେ ଫ୍ରାଏ ହେଇଗଲା। ତାକୁ ଏବେ ବାହାର କରିନେବା। ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଏବେ କିଛି ଲଙ୍କା ଦେଇଦେବା, କିଛି ଅଦା କଟା ଦେଇଦେବା। ଏବେ ତାକୁ ଟିକେ ଭାଜି ନେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ତାକୁ ହାଇ ଫ୍ଲେମ୍ରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ କିଛି ଚିଲି ସସ୍ ଦେଇଦେବା। ଏବେ କିଛି ଟମାଟୋ ସସ୍ ଦେଇଦେବା।
ଏବେ କିଛି ସୋୟା ସସ୍ ଦେଇଦେବା।
ଏବେ ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏବେ ତାର ସ୍ଲରି ବନେଇ ନେବା। ଏବେ କିଛି ସ୍ଲରି ଦେଇଦେବା। ଏବେ କର୍ଣ୍ଣଫ୍ଲୋର୍ ସ୍ଲରିକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏବେ ଛଣା ହେଇଥିବା ପଣସକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଦେଖନ୍ତୁ, ଚିଲି ପଣସ ଆମର କେତେ ବଢ଼ିଆ ଭାବରେ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ସର୍ଭ କରିବା। ଦେଖନ୍ତୁ, ଚିଲି ପଣସ ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଚିଲି ପଣସ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।